ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରକେ ତଳମୁହାଁ। ସେନ୍ସେକ୍ସ 800 ପଏଣ୍ଟ ଖସିଲା। IT ଏବଂ ଟେକ୍ କମ୍ପାନୀ ସେୟାର ସବୁଠାରୁ ବେଶୀ ପ୍ରଭାବିତ। ନିଫ୍ଟି ବି ଖସିଲା 200 ପଏଣ୍ଟ। କୋଟପାଡ଼ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସତ୍ୟନାରାୟଣ ସେଠୀଙ୍କ ଘର, ଅଫିସ, ଫାର୍ମ ହାଉସ୍ ସମେତ 7 ଠିକଣାରେ ଚଢ଼ାଉ। କୋରାପୁଟ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ରେଡ୍। ଆଜିଠୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ମୟୂରଭଞ୍ଜ ଦାଣ୍ଡପୋଷରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ସକ୍ରିୟ ନାହିଁ ମୌସୁମୀ। ଜୁନରେ ଏବେ ସୁଦ୍ଧା 46% ନିଅଣ୍ଟିଆ ବର୍ଷା। 22ରୁ ବଦଳିପାରେ ପାଗ। 25 ବେଳକୁ ବଢ଼ିପାରେ ବର୍ଷାର ପରିମାଣ, କିନ୍ତୁ ଗରମ ଗୁଳୁଗୁଳିରୁ ମିଳିବ ନାହିଁ ତ୍ରାହି। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ଯୁଗଳ ମୂର୍ତ୍ତି ଦର୍ଶନ ଏବଂ ନଗର ପରିକ୍ରମା। ଏକାମ୍ର କ୍ଷେତ୍ରରେ ପାର୍ବତୀଙ୍କ ପାଣିଗ୍ରହଣ କଲେ ଶ୍ରୀଲିଙ୍ଗରାଜ। ଆଜି ରାତିରେ ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ।